ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର ବଡ଼ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, 36 ଘଣ୍ଟା ଭିତରେ ଭୀଷଣ ରୂପ ନେବ ସାମୁଦ୍ରିକ ବାତ୍ୟା। ସୂଚନା ଅନୁସାରେ ବଳ ଗୋଟାଉଛି ଅତି ଭୀଷଣ ବାତ୍ୟା ବିପର୍ଯ୍ୟୟ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଘନୀଭୂତ ହେଉଛି ବାତ୍ୟା ବିପର୍ଯ୍ୟୟ। ଗୋଆଠୁ 840 କିମି, ମୁମ୍ବାଇଠୁ 870 କିମି ଦୂରରେ ରହିଛି ଏହି ଭୟଙ୍କର ବାତ୍ୟା। ଆସନ୍ତା 36 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ସୂଚନା ଅନୁସାରେ ଅଧିକ ଘନୀଭୂତ ହୋଇ ଆଗାମୀ 2 ଦିନରେ ଉତ୍ତର ପଶ୍ଚିମକୁ ଗତି କରିବ। ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଦିଆଯାଇଥିବା ସୂଚନା ଅନୁସାରେ ଜୁନ୍ 11 ତାରିଖ ରାତି 11:30 ସୁଦ୍ଧା ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଉପରେ ଥିବା ସାମୁଦ୍ରିକ ବାତ୍ୟା ବିପର୍ଯ୍ୟୟ ଗୋଆର ପଶ୍ଚିମ ଦକ୍ଷିଣ ପଶ୍ଚିମକୁ ପ୍ରାୟ 840 କିଲୋମିଟର ଏବଂ ମୁମ୍ବାଇର ପ୍ରାୟ 870 କିଲୋମିଟର ଦୂରରେ ରହିଛି। ବାତ୍ୟା ବିପର୍ଯ୍ୟୟ ଆଗାମୀ 36 ଘଣ୍ଟା ମଧ୍ୟରେ ତୀବ୍ରତର ହୋଇ ଆସନ୍ତା 2 ଦିନରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ନେଇ ସୂଚନା ରହିଛି। ବାତ୍ୟା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନଯିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, JB news Odia.